ଆଉ କୁହାଯିବନି ଗ୍ରୀଷ୍ମକାଳୀନ ଅବକାଶ। ଗ୍ରୀଷ୍ମକାଳୀନ ଅବକାଶର ନାଁ ବଦଳାଇ ଦେଇଛନ୍ତି ସୁପ୍ରିମକୋର୍ଟ। ଏବେ ଏହା ଆଂଶିକ କାର୍ଯ୍ୟ ଦିବସ ବା ଆଂଶିକ ନ୍ୟାୟାଳୟ କାର୍ଯ୍ୟ ଦିବସ ରୂପେ ଜଣାଯିବ। ତେବେ ନିଜ ରିଟାୟାରମେଣ୍ଟର କିଛିଦିନ ପୂର୍ବରୁ ଭାରତର ପ୍ରଧାନ ବିଚାରପତି ତଥା ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ ସୁପ୍ରିମକୋର୍ଟରେ ଗ୍ରୀଷ୍ମ ଅବକାଶକୁ ସମାପ୍ତ କରିଦେଇଛନ୍ତି। ଏବେ ଏହା କେବଳ ଆଂଶିକ କାର୍ଯ୍ୟ ଦିବସ ରହିବ ବୋଲି ସେ କହିଛନ୍ତି। ଆସନ୍ତା ନୂତନ ବର୍ଷ 2025ର ନ୍ୟାୟାଳୟ କ୍ୟାଲେଣ୍ଡରରେ ଗ୍ରୀଷ୍ମକାଳୀନ ଅବକାଶକୁ ଆଂଶିକ କାର୍ଯ୍ୟ ଦିବସ ରୂପେ ନାମିତ କରାଯାଇଛି। ତୁରନ୍ତ ଲାଗୁ ହୋଇଥିବା ସଂଶୋଧିତ ନିୟମ ଅନୁସାରେ ଆଂଶିକ କାର୍ଯ୍ୟ ଦିବସ ଆସନ୍ତା 2025 ମେ 26ରୁ ଆରମ୍ଭ ହେବ ଏବଂ ପୂର୍ଣ୍ଣ କାର୍ଯ୍ୟ ଦିବସ ଜୁଲାଇ 14ରୁ ଆରମ୍ଭ ହେବ। ତେବେ ସର୍ବୋଚ୍ଚ ନ୍ୟାୟାଳୟ ପ୍ରତିବର୍ଷ ଏହି ଦୁଇଟି ଅଧିବେଶନ ପାଇଁ ବସିବ। ପ୍ରଥମ ଅଧିବେଶନ ଆଂଶିକ କାର୍ଯ୍ୟ ଦିବସ ସହ ଆରମ୍ଭ ହେବ, ଯାହା ଶୀତକାଳୀନ ଅବକାଶର ଠିକ୍ ପୂର୍ବ ଦିନ ସମାପ୍ତ ହେବ। ଆଉ ଦ୍ୱିତୀୟ ଅଧିବେଶନ ଶୀତକାଳୀନ ଅବକାଶ ଶେଷରୁ ହିଁ ଆରମ୍ଭ ହେବ। ଆଉ ଏହାରି ମଧ୍ୟରେ ଆଂଶିକ କାର୍ଯ୍ୟ ଦିବସର ଅବଧି ପ୍ରଧାନ ବିଚାରପତିଙ୍କ ଦ୍ୱାରା ସ୍ଥିର କରାଯିବ, ଯିଏ ଏହି ଅବଧି ସମୟରେ ମାମଲାଗୁଡ଼ିକର ଶୁଣାଣି ପାଇଁ ଜଣେ କିମ୍ବା ଏକାଧିକ ବିଚାରପତିଙ୍କୁ ନିଯୁକ୍ତ କରିବେ। ତେବେ ବିଚାରପତିମାନେ ସମସ୍ତ ଆଡମିସନ ମାମଲା, ନୋଟିସ ପରବର୍ତ୍ତୀ ମାମଲା, ନିୟମିତ ମାମଲା କିମ୍ବା ତତ୍କାଳୀନ ମାମଲାଗୁଡ଼ିକର ବିଚାର କରିବେ। ତେବେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ 2022 ନଭେମ୍ବର 9ରେ ପଦଭାର ଗ୍ରହଣ କରିଥିବା ବେଳେ ଏବେ ନଭେମ୍ବର 10ରେ ପଦମୁକ୍ତ ହେବେ। ବିଚାରପତି ସଞ୍ଜୀବ ଖାନ୍ନା ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ। ସେ ନଭେମ୍ବର 11ରେ ପଦଭାର ଗ୍ରହଣ କରିବେ। ତେବେ ଜଷ୍ଟିସ୍ ଖାନ୍ନା ବର୍ତ୍ତମାନ ସର୍ବୋଚ୍ଚ ଅଦାଲତର ସବୁଠୁ ବରିଷ୍ଠ ବିଚାରପତି ଅଟନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।